ତୃତୀୟ ଦିନିକିଆରେ ଭାରତୀୟ ଦଳ ବାଂଲାଦେଶକୁ 227 ରନରେ ପରାସ୍ତ କରିଛି। ଏହି ମ୍ୟାଚରେ ତିନି ଜଣ ଭାରତୀୟ ଖେଳାଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। କେବଳ ଏହି ଖେଳାଳିଙ୍କ ଶକ୍ତିରେ ଟିମ୍ ଇଣ୍ଡିଆ ଜିତିଛି। ଏହି ଖେଳାଳିଙ୍କ ସାମ୍ନାରେ ବାଂଲାଦେଶ ଦଳ ଠିଆ ହୋଇପାରିଲା ନାହିଁ। ତୃତୀୟ ଦିନିକିଆ ଜିତିବା ଦ୍ୱାରା ଭାରତୀୟ ଦଳ ସ୍ୱଚ୍ଛତା ରକ୍ଷା କରିଛି। ଆସନ୍ତୁ ଜାଣିବା ଏହି ଖେଳାଳିମାନଙ୍କ ବିଷୟରେ। ବିରାଟ କୋହଲି ଇଶାନ କିଶାନଙ୍କ ସହ ଏକ ବଡ଼ ଭାଗିଦାରୀ ଖେଳିଥିଲେ। 3 ବର୍ଷ ପରେ ସେ ଓଡିଆଇ କ୍ରିକେଟରେ ଏକ ଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ବିରାଟ କୋହଲି 113 ରନ୍ କରିଛନ୍ତି। ଓଡିଆଇ କ୍ରିକେଟରେ ଏହା କୋହଲିଙ୍କ 44ତମ ଶତକ। ତାଙ୍କ ହେତୁ ଟିମ୍ ଇଣ୍ଡିଆ 400ରୁ ଅଧିକ ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା ଏବଂ ଭାରତୀୟ ଦଳ ତୃତୀୟ ଓଡିଆଇକୁ ବିପୁଳ ବ୍ୟବଧାନରେ ଜିତିଥିଲା। ରୋହିତ ଶର୍ମାଙ୍କ ଆଘାତ ହେତୁ ଇଶାନ କିଶାନ ଭାରତ ପାଇଁ ମ୍ୟାଚ୍ ଖେଳିବାକୁ ଓହ୍ଲାଇଥିଲେ ଏବଂ ସେ ତାଙ୍କ ବ୍ୟାଟିଂ ଦ୍ୱାରା ସମସ୍ତ ହୃଦୟ ଜିତିଥିଲେ। ଇଶାନ କିଶାନ ବ୍ୟାଟିଂ ସମୟରେ ସମସ୍ତଙ୍କ ହୃଦୟ ଜିତିଥିଲେ। ସେ ଏହି ମ୍ୟାଚରେ ବାଂଲାଦେଶୀ ବ୍ୟାଟ୍ସମ୍ୟାନଙ୍କୁ କଡ଼ା ଜବାବ ଦେଇଥିଲେ। ତାଙ୍କ ବ୍ୟାଟିଂ ଦେଖି ବିପକ୍ଷ ବୋଲରମାନେ ଦାନ୍ତ କଡ଼ମଡ଼ କରିଥିଲେ। ସେ 131 ବଲରେ 210 ରନ୍ ସ୍କୋର କରିଥିଲେ, ଯେଉଁଥିରେ 10ଟି ଲମ୍ବା ଛକା ଥିଲା। ସେ ଓଡିଆଇ କ୍ରିକେଟରେ ଦ୍ୱିଶତକ ହାସଲ କରିବା ଚତୁର୍ଥ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ବୀରେନ୍ଦ୍ର ସେହ୍ୱାଗ, ସଚିନ ତେନ୍ଦୁଲକର ଏବଂ ରୋହିତ ଶର୍ମା ଭାରତ ପାଇଁ ଓଡିଆଇ କ୍ରିକେଟରେ ଦୁଇ ଶତକ ହାସଲ କରିଛନ୍ତି।